ନମସ୍କାର ବନ୍ଧୁଗଣ, ଦେଖନ୍ତୁ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ଗୁଡ଼ାଏ ଗାଈ ଗୋରୁ ମୋ ବାଡ଼ି ଭିତରେ ପଶି ଆସିଛନ୍ତି। ସେମାନେ ପ୍ରତିଦିନ ଆମ ବାଡ଼ି ଭିତରକୁ ଆସନ୍ତି। ସେମାନଙ୍କୁ ଖାଇବାକୁ ଦେବା ପାଇଁ ଆସି ସେମାନେ ଦୁଆର ମୁହଁରେ ଖୋଜନ୍ତି। ଯେହେତୁ ଏଇଟା ଗାଁ ଅଟେ, ତେଣୁ ଗାଁରେ ସବୁ ଗାଈ ଗୋରୁ ଘରକୁ ଫେରିଲା ବେଳେ ସବୁ ଆମ ଘର ପାଖକୁ ଆସନ୍ତି। ମୁଁ ଗାଈକୁ ଖାଇବାକୁ ଦେଇଛି କିଛି, ଗାଈ କିଛି ଖାଦ୍ୟ ଦେଇଛି ଖାଇବାକୁ। ଗାଈଟି ମନ ଖୁସିରେ ଖାଦ୍ୟ ଖାଉଛି ଆଉ ପାଣି ମଧ୍ୟ ଦେଇଛି ତାକୁ ପାଣି ପିଇବାକୁ। ଗାଈଟି ଖାଦ୍ୟ ଖାଉଛି ଓ ପାଣି ପିଉଛି। ଆଉ ସବୁ ଗାଈ ବାଛୁରୀ ସବୁ ଆସି ଏଠି ବୁଲୁଛନ୍ତି। ସେମାନେ ମଧ୍ୟ ଖାଦ୍ୟ ଖାଇବା ଆଶାରେ ସେମାନେ ଆସିଛନ୍ତି। ଆଉ ସେମାନେ ମୋତେ ଖୁସି ଲାଗେ ଯେ ସେମାନେ ଆସନ୍ତି ମୋ ପାଖକୁ ଏବଂ ମୋ ପାଖରେ ଆଉଁସି ହୁଅନ୍ତି, ପାଖରେ ଆସିକି ଛିଡ଼ା ହୁଅନ୍ତି। ସେମାନଙ୍କୁ ଆଉଁସି ଦେଲେ ସେମାନଙ୍କୁ ଭଲ ଲାଗେ। ସେମାନେ ଯେହେତୁ ଗାଁ ଗହଳିରେ ଗାଈ ଗୋରୁମାନେ ପାଖରେ ଆସନ୍ତି, ପାଖରେ ବସନ୍ତି, ଘଷି ନେସି ହୁଅନ୍ତି, ତେଣୁ ସେମାନେ ଆସନ୍ତି ମୋ ପାଖକୁ। ଯାହା ହଉ, ଏଇଭଳି ଭାବରେ ମୁଁ ଯେମିତି ପଶୁ ପ୍ରାଣୀ ପଶୁପକ୍ଷୀମାନଙ୍କୁ ଆମେ ସେମାନଙ୍କୁ ଭଲ ପାଇବା ଦେଇଥାଉ, ସେମାନେ ମଧ୍ୟ ଆମକୁ ଭଲ ପାଇଥାନ୍ତି। ମଣିଷ ପରି ସେମାନେ ମଧ୍ୟ ଅନ୍ୟକୁ ମନ କଥା ବୁଝିପାରନ୍ତି ଆଉ ମୁଁ ସେମାନଙ୍କୁ ଭଲ।